ବିରାଜମାନ କଲେ।
କଲେ।
ଏ ଆୟୋଜନ ହୋଇଥିବା ଏ ଯଜ୍ଞାନୁଷ୍ଠାନ ସାଫଲ୍ୟମଣ୍ଡିତ ହେବା ସଙ୍ଗେ ସଙ୍ଗେ ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ ହେବା ସଙ୍ଗେ ସଙ୍ଗେ ସମସ୍ତ ଭକ୍ତ ସମୂହଙ୍କର ମନସ୍କାମନା ପୂର୍ଣ୍ଣ ହେବ ହେ।
ସଙ୍ଗେ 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 ସଙ୍ଗେ
ପ୍ରଭୁ ଏ କଳିହତ ମାନବକୁ ଉଦ୍ଧାର କରିବା ପାଇଁ ଆପଣ ଇଏ ଧରାଧାମରେ ଅବତରଣ କଲେ।
ହେଲା।
ବାବାରେ କୋଉଠି?
କୋଉଠି?
ନା ନବଦ୍ୱୀପ ମିଶ୍ର ଜଗନ୍ନାଥ ଘରେ ଅବତରିଥିଲ ଶଚୀମାତା କୋଳେ। ନବଦ୍ୱୀପେ ମିଶ୍ର ଜଗନ୍ନାଥ ଘରେ ଅବତରିଥିଲ
ଶଚୀମାତା କୋଳେ, ଅବତରିଥିଲ ଶଚୀମାତା କୋଳେ, ଅବତରିଥିଲ ଶଚୀମାତା କୋଳେ।
ପାଷାଣ ଦଳନ କାରି ହେ ଚଳେ।
ପାଷାଣ କାରଣ ହରି ଚଳେ।
ମୋ ପାପ ପାଦବ ହାରିବ କି?
ନଦିଆ ବିହାରୀ ପାପ ତାପ ହାରି କରିବ ଗୁହାରି ଶୁଣିବ କି? ନଦିଆ ବିହାରୀ ପାପ ତାପ ହାରି କରିବ ଗୁହାରି ଶୁଣିବ କି?
କହିଲେ ପ୍ରଭୁ ଆପଣ ନଦିଆ ନବଦ୍ୱୀପରେ ଅବତରଣ କଲେ।
ହେଲା।
ପିତା ହେଲେ ଜଗନ୍ନାଥ ମିଶ୍ର, ମାତା
ସତୀ।
ବାବାରେ ଇଏ କଳିହତ ମାନବ ଉଦ୍ଧାର ସହିତ ପାପ ତାପରୁ ରକ୍ଷା କରିବା ପାଇଁ
ପାଇଁ
ପ୍ରଭୁ ମୋର ମାତ୍ର 24 ବର୍ଷରେ ସନ୍ନ୍ୟାସ ହୋଇ ଚାଲିଗଲେ।
ହଁ।
ସେଦିନ କଥା ପ୍ରଚାରିତ ହେଲା, ରାତି ପାଇଲେ ଗୋରାଚାନ୍ଦ ସନ୍ନ୍ୟାସୀ ହୋଇ।
ସନ୍ନ୍ୟାସ ହୁଏ।
କୋଉ ବାପା ମାଙ୍କର ମନ ସମ୍ଭାଳିବରେ 24 ବର୍ଷର ଭେଣ୍ଡିଆ ପୁଅକୁ ଛାଡ଼ିବା ପାଇଁ?
ପୁଅ। ନାଇଁ ନାଇଁ।
କାନ୍ଦି କାନ୍ଦି କୋଳାଗ୍ରତ କରି ଧାଇଁଛନ୍ତି ମା ସତୀ ଦେବୀ। କଣ କହୁଛନ୍ତି?
କଣ କହିଲେ?
ଆରେ ନିମାଇ ଆ
କହିଲେ?
ଆମ କୋଳକୁ ଆ।
ଆରେ ନିମାଇ ଆମ କୋଳକୁ ଆ।
ଆମ କୋଳକୁ ତୋତେ ଖୁଆଇବି, ତୋତେ କୋଳେ ଧରିବି,
ତୋତେ ଖୁଆଇବି, ତୋତେ କୋଳେ ଧରିବି।
ନାନା ଗୀତ ଗାଇ ତୋତେ ଶୁଆଇ ଦେବି।
ନାନା ଗୀତ ଗାଇ ତୋତେ ଶୁଆଇ ଦେବି।
ଆମ କୋଳକୁ ଆ। ଆରେ ନିମାଇ
ଆମ କୋଳକୁ ଆ।
ଆରେ
ଆମ କୋଳକୁ ଆ।
ପରେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପୁଅକୁ ଧରି।
ହଁ।
ଧନର ଯଦି ଏ 24 ବର୍ଷରେ ତୁ ସନ୍ନ୍ୟାସ ହୋଇ ଚାଲିଯିବୁ ରେ,
ହେଲା।
ଇଏ ବୃଦ୍ଧା ବାପା ମାଙ୍କର ସାହାରା ହେବ କିଏ ରେ ଧନ?
ହେଇ ହେଇ।
ନା ମାଲ, ଇଏ ଜଗତର କଲ୍ୟାଣ ତଥା ଏ ବିଶ୍ୱର କଲ୍ୟାଣ ପାଇଁ ମତେ ଆଜି ସନ୍ନ୍ୟାସ ହେଇ ଯିବାକୁ ପଡିବ ଲୋ।
ହଁ। ହଁ।
ସେଦିନ ପୁଅକୁ ସଜେଇ ଦେଲେ ମା ସତୀ ଦେବୀ।
ହଁ।